ଆଜି ଅର୍ଥାତ୍ ଅପ୍ରେଲ 14 ତାରିଖ ଭାରତରତ୍ନ ବାବାସାହେବ ଆମ୍ବେଦକର ଓରଫ ଭୀମରାଓ ରାମଜୀ ଆମ୍ବେଦକରଙ୍କ 130ତମ ଜୟନ୍ତୀ। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ରାଜନାଥ ସିଂ ମଧ୍ୟ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅନେକ ହୁଏତ ଜାଣିନଥିବେ ଯେ ବାବାସାହେବ ଆମ୍ବେଦକର ହେଉଛନ୍ତି ଭାରତର ସମ୍ବିଧାନ ପ୍ରଣେତା। ଏହି ବ୍ୟକ୍ତିଙ୍କୁ ନେଇ ଆଜିକାଲି ଏତେଟା ଚର୍ଚ୍ଚା ହୁଏନି, ତଥାପି ଏକ ଘଟଣାକୁ ନେଇ ବାବାସାହେବ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଜଣେ ଅଳ୍ପ ବୟସ୍କ ବାଳକର ଫଟୋ ଭାଇରାଲ ହୋଇଛି। ଦାବି ହୋଇଛି ଏହି ଫଟୋଟି ବାବାସାହେବ ଆମ୍ବେଦକରଙ୍କ ପିଲାଦିନର ଫଟୋ। ଏହି ଫଟୋକୁ ସତ ଭାବି ଅନେକ ଲୋକ ଜୟ ଭୀମ ଲେଖି ସମର୍ଥନ ମଧ୍ୟ ଜଣାଇଛନ୍ତି। ଫଟୋର ସତ୍ୟତା ନ ଜାଣି ଅନେକ ଲୋକଙ୍କ ସମେତ ଜଣାଶୁଣା ଖବର ପ୍ରକାଶନ ସଂସ୍ଥା ବି ଏହି ଫଟୋକୁ ସମର୍ଥନ ଜଣାଇଛନ୍ତି। ତେବେ ପିଲାଦିନେ ବାବାସାହେବ ଏତେ ଗରିବ ଥିଲେ ଯେ ଫଟୋରେ ଥିବା ପ୍ୟାଣ୍ଟ ସାର୍ଟ କଥା ଛାଡ଼ନ୍ତୁ, ଫଟୋ ଉଠାଇବା ବି ତାଙ୍କ ପକ୍ଷେ ସମ୍ଭବ ନଥିଲା। ଏହି କାରଣରୁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସନ୍ଦେହ ଜାତ ହୋଇଥିଲା। ତନାଘନାରେ ଜଣାପଡ଼ିଥିଲା, ଅପ୍ରେଲ 2018ରେ ଏ ଫଟୋଟି ପ୍ରଥମ ଥର ପାଇଁ ବିବାଦକୁ ଆସିଥିଲା। ସେହି ସମୟରେ ମହାରାଷ୍ଟ୍ର ସରକାରଙ୍କ ସୂଚନା ଏବଂ ଜନସମ୍ପର୍କ ବିଭାଗର ଏକ ମାସିକିଆ ପତ୍ରିକାରେ ଏହି ଫଟୋଟି ବାବାସାହେବଙ୍କ ପିଲାଦିନର ଫଟୋ ଭାବେ ପ୍ରକାଶ ପାଇଥିଲା। ଏନେଇ ଇଣ୍ଟରନେଟ୍ରେ ସବିଶେଷ ରିପୋର୍ଟ ମଧ୍ୟ ରହିଛି। ଜନସତ୍ତାରେ ପ୍ରକାଶିତ ଖବର ଅନୁଯାୟୀ ମହାରାଷ୍ଟ୍ର ଅହେଡ୍ ନାମକ ଏକ ପତ୍ରିକାର 2018 ସଂସ୍କରଣରେ ଏହି ଭୁଲ ହୋଇଥିଲା। ବାବାସାହେବଙ୍କ ଜୟନ୍ତୀ ଅବସରରେ ଏହି ସଂସ୍କରଣ ମୁଦ୍ରଣ ହୋଇଥିଲା। ହେଲେ ଏଥିରେ ଲାଗିଥିବା ଫଟୋଟି ବାବାସାହେବ ନୁହେଁ, ବରଂ ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବିଳାସରାଓ ଦେଶମୁଖଙ୍କ ପିଲାଦିନର ଫଟୋ। ଏହି ଭୁଲ ପାଇଁ ସେ ସମୟରେ ବିଜେପି, ଶିବସେନା ଓ ସୂଚନା ବିଭାଗ ମଧ୍ୟରେ ତିକ୍ତତା ମଧ୍ୟ ସୃଷ୍ଟି ହୋଇଥିଲା। ପତ୍ରିକାରେ ଭୁଲ ଯୋଗୁଁ ତାହାର ସର୍କୁଲେସନ ବନ୍ଦ କରାଯାଇଥିଲା। ଏପରିକି ଏହି ମାମଲାକୁ ନେଇ ବିଳାସ ରାଓଙ୍କ ବଡ଼ ପୁଅ ଅମିତ ଦେଶମୁଖ ଓ ବାବାସାହେବଙ୍କ ନାତି ପ୍ରକାଶ ଆମ୍ବେଦକର ମଧ୍ୟ ଆପତ୍ତି କରିଥିଲେ। ଏହି ସମସ୍ତ ତଥ୍ୟ ସ୍ପଷ୍ଟ କରିଛି ଯେ ଭାଇରାଲ ହୋଇଥିବା ଫଟୋଟି ବାବାସାହେବ ଆମ୍ବେଦକରଙ୍କର ନୁହେଁ, ବରଂ ପୂର୍ବତନ କଂଗ୍ରେସ ନେତା ବିଳାସ ରାଓ ଦେଶମୁଖଙ୍କର। କେହି ବିଭ୍ରାନ୍ତିକର ଭାବେ ଏହି ଫଟୋକୁ ବାବାସାହେବଙ୍କର କହି ଇଣ୍ଟରନେଟ୍ରେ ଗୁଜବ ସୃଷ୍ଟି କରିଥିଲା।